ଯାତ୍ରା ସମୟର କିଛି ପିକ୍ଚର ଉଠେଇଥିଲୁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ମୁଁ ଏବେ ଭୁବନେଶ୍ୱର ଯିବୁ ବାହାରୁଛୁ। ଆପଣମାନେ ଦେଖାଉଛୁ, ଏଠି ରେଡ଼ି ହେଇକି ସବୁ ଅଛୁ, ବର୍ତ୍ତମାନ ଯିବୁ ଆଉ। ତ ଚାଲନ୍ତୁ। ତ ଆମେ ବର୍ତ୍ତମାନ ଚାଲିଲୁ ଭୁବନେଶ୍ୱର। ଟିକେ ଖଣ୍ଡଗିରି, ସେଠି ଯାତ୍ରା ମେଳା ହେଉଛି, ଟିକେ ବୁଲାବୁଲି କରିକି ତା ବାସି ଦିନ ଆମେ ପଳେଇ ଆସିବୁ। ଏଇଟା ହେଉଛି ଜଟଣୀ ଲାଷ୍ଟରେ ଯେଉଁ କଲେଜଟା ଅଛି, କିଷ୍ଟ କଲେଜ। ଦିନ 11ଟା ହେଇଛି, ଏତେ ଖରା, ବାପରେ, କୁହନି। ଆସିକି ଆମେ ଜଟଣୀ ଗେଟ୍ ବର୍ତ୍ତମାନ ହେଇଗଲୁ। ତାପରେ ନୂଆ ବ୍ରିଜ୍ ଅଛି। ଦେଖନ୍ତୁ।
ଏବେ ସବୁ ନୂଆ କଲର୍ କରିଛନ୍ତି ନା? ନୂଆ କରିଛନ୍ତି କଣ ଏବେ?
ଏତେ ସୁନ୍ଦର ଲାଗୁଛି ଦେଖିବାକୁ, ଗଛ ଲାଗିଛି, କଲର୍ ପିକ୍ଚର ବି ବଢ଼ିଆ।
ଓଭର ବ୍ରିଜ ମ, ଓଭର ବ୍ରିଜ ମ, ବଢ଼ିଆ ସୁନ୍ଦର ଲାଗୁଛି, ଗଛ ଫଛ ଲଗେଇଛି ନା। ହଁ, ବଢ଼ିଆ ଲାଗୁଛି।
ତ ଆମେ ଆସିକି ପହଞ୍ଚିଗଲୁ ଆମ ଯାଆଙ୍କ ଘରେ। ଦେଖନ୍ତୁ, କ୍ରିଷ୍ଣା ଆଉ ତା ଭାଇ ବାଦଲ ଏଠି ବସିକି ଖେଳୁଛନ୍ତି। ଇଏ ଆମ ଶାଶୁ ବସିଛନ୍ତି, ଆମ ଯା ସେଠି ଠିଆ ହେଇଛନ୍ତି।
ବଡ଼ ବଡ଼ ଆଉରା ମାଙ୍କଡ଼କୁ ମାରିବ ନା, ମାଙ୍କଡ଼ ତମକୁ ଇଏ କରିଦବ।
ପିଲାମାନେ ଚାଲିଲେ କଣ ନା, ମୁଁ ସେଠି ଠିଆ ହେଇକି ମୁଁ ଭିଡ଼ିଓ କରିଥିଲି ପିଲାମାନଙ୍କର, ହଠାତ୍ କିନି ମାଙ୍କଡ଼ଟା ଆସିଗଲା ମୋ ସାଇଡ଼୍।
ମାଙ୍କଡ଼ ପଡ଼ିଲାଣି ରେ।
ଚମକିଗଲି, ସେ ମାଙ୍କଡ଼ ବି ଡେଇଁକି ପଡ଼ିଲା। ତ ପିଲାମାନେ ଚାଲିଛନ୍ତି ତାକୁ ମାରିବା ପାଇଁ।
ପଳେଇଲେ ଇଆଡ଼େ।
ତ ଆମେ ବର୍ତ୍ତମାନ ଯିବୁ, ସବୁ ଖା ପିଆ କରି ରେଡ଼ି ହେଇକି ବାହାରିବୁ। ଆସିକି ପହଞ୍ଚିଗଲୁ ମାର୍କେଟରେ ଯାତ୍ରା ଦେଖିବା ପାଇଁ।
ଆସ ଏଇଠି।
ଇଏ ମୋ ଝିଆରୀ, ଇଏ ମୋ ଯା, ତାପରେ ଆମେ ସବୁ ବାହାରିଲୁ। ଇଏ ଜଣେ ନାନୀ ହେବେ। ତ ଚାଲନ୍ତୁ, ଯାତ୍ରା ଦେଖନ୍ତୁ। ଏବେ ଦିନ 4ଟା ହେଇଛି, ଖରା ହେଇଛି। ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ, ଦେଖନ୍ତୁ କେତେ ଗହଳି। ଆଉ ଭିତରେ ଆଡ଼କୁ ଏତେ ଗହଳି ଯେ ମୁଁ ତ ଭିଡ଼ିଓ ଟୋଟାଲ କରିବି ପାଇଲିନି। କ୍ରିଷ୍ଣା ଟିକେ ଖେଳିବ।
ଏତେ ଗହଳି।
ତାପରେ ଆମେ ଡ୍ରାଗନ୍ ଦୋଳିରେ ବସିବୁ। ଏଥିରେ ତ ବସିବାକୁ ମୋତେ ମନା କଲେ ସମସ୍ତେ। ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି ଦେଖି ଡରିଗଲେ, କେହି କହିଲେ ଆମେ ନା ବସିବୁନି, ଡର ଲାଗୁଛି। ତ ଲାଷ୍ଟ ଫାଇନାଲି ଆମେ ସେଠି ବସିବୁ। ଏଠି ଖେଳି ଚାଲିଥିଲା ଆମେ। ବାଦଲ ଆମର ଏଇନିକା ଡରିବେ ଖେଳିବା ପାଇଁ ଏଠି।
ଯାଉନା ବାଦଲ।
ସେ ଠିଆ ହେଲାନି, ଡରିକି ଦେଖିକି ସେ ଆଉ ଜମା
ଡରୁଛନ୍ତି ନା କଣ? କିଛି ହବନି, ଯା କଣ ତମେ ଡରୁଛ କଣ? ରାଜଧାନୀ ରହୁଛ, ରାଜଧାନୀ ଟୋକା, ଆହୁରି ଡରୁଛ? ସ୍ମାର୍ଟ ହବ ନା ଆଉ। ମୋ ପୁଅ ଯୁଆଡ଼େ ଯିବ ଏଥର ଡରିବ, ତାର ଡରିବ, ତା ବାବା ଡରିବ ବୋଧେ, ସେ ଡରିବ। ଇଏ ବଢ଼ିଆ ଖେଳିବ।
ମାମୁନୁ ଦେଖିକି ଖସିଯିବ କୋଉଠି।
ବାଦଲ, ବାଦଲ, ରଖିଥାଅ, ଭିଡ଼କୁ ନୁହଁ। କଥା ଏତେ କହୁଛ, ଭିଡ଼କୁ ନୁହଁ। ରଖିଥାଅ, ରଖିଥାଅ। ଦେଖ ଭାଇ କେମିତି ଖେଳୁଛି।
ତ ଆମେ ଆସିକି ପହଞ୍ଚିଗଲୁ ସ୍ମୋକ୍ ବିସ୍କେଟ୍। ତ ସମସ୍ତେ ଖାଉଛନ୍ତି, ଆମକୁ ବି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଉ ସେ ବିସ୍କେଟ୍ ଖାଇଲା ମାତ୍ରେ ମାନେ ପାଟି ଟିକେ ଥଣ୍ଡା ଲାଗିବ, କିନ୍ତୁ ବହୁତ ମଜା ଗୋଟେ ଲାଗେ। ଗୋଟେ ନୂଆ ଗୋଟେ ବିସ୍କେଟ୍, ସେ ଏମିତି ନର୍ମାଲ୍ ବିସ୍କେଟ୍ ଖାଉଥିଲେ, ଗୋଟେ ସ୍ମୋକ୍ ବିସ୍କେଟ୍ ଖାଇଲେ ଧୂଆଁ ବାହାରେ।
କ'ଣ ସେ ବିସ୍କେଟ୍ରେ କିଛି ନାହିଁ, ଆମେ ଖାଇଦେଲୁ 200 ଟଙ୍କା ପାଖାପାଖି।
କେତେ ଟଙ୍କା ହେଲା ପଚାର?
200 ଟଙ୍କା।
ଯାଉଛି ଯାଉଛି, ରହ। ହ୍ୟାଲୋ।
କୃଷ୍ଣାର ଏଠି ଚାଟ୍ ଖିଆ। ମୋ ଦେହ ତ ଭଲ ନାହିଁ, ମୁଁ ଖାଇଲିନି, ସମସ୍ତେ ଖାଇଲେ। ତ ଆମେ ଆସି ଅଲରେଡ଼ି ବସିଗଲୁ ଡ୍ରାଗନରେ ଦୋଳି, ଡ୍ରାଗନ୍ ଦୋଳି ୟାକୁ। ଦେଖନ୍ତୁ, ସେପଟେ ବି ବହୁତ ସାରା ଦୋଳି ପଡ଼ିଛି। ବ୍ରେକ୍ ଡ୍ୟାନ୍ସ, ରାମ ଦୋଳି, ଏଇଟା ଗୋଟେ ଡଙ୍ଗା ଭଳିଆ କ'ଣ। ମାନେ ଯାତ୍ରାରେ ଏତେ ଗହଳି ଯେ ଟୋଟାଲ୍ ଆମେ ଭିଡ଼ିଓ କରିପାରିଲୁ। ରାତି ହେଇଗଲା, ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଲୁ ସକାଳୁ।